ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହିଛନ୍ତି, ମିସ୍ ରୁହି, ଆଉ ତମେ କୋର୍ଟର ଟାଇମ୍ ୱେଷ୍ଟ କରୁଛ, ଥର ଜଲ୍ଦି କୁହ। ତ ଏହାପରେ ରୁହି କିଛି କହିନାହାନ୍ତି, ଟିକେ ଡରି ଯାଇଛନ୍ତି। ତାପରେ ରାମ କହିଛନ୍ତି, କୁହ ଜଲ୍ଦି ଜଲ୍ଦି ସତ, କାରଣ ତମେ ସବୁ ସତ ଜାଣିଛ। ତ ରୁହି କହୁଛନ୍ତି, କହୁଛି କହୁଛି, ମୁଁ କହୁଛି ଏବେ ସବୁ ସତ। ତ ଠିକ୍ ଦେଖିଛନ୍ତି ଯେ ଗେଟ୍ ପାଖକୁ, ତ ଠିକ୍ ସେତିକି ବେଳେ ମହୁମାଛି ଗୁଡ଼ାକ କ'ଣ କରିଛନ୍ତି, ଭିତରକୁ ପଶି ଆସିଛନ୍ତି ଆଉ ସମସ୍ତଙ୍କୁ କାଟିବାକୁ ଲାଗିଛନ୍ତି। ଏହା ଦେଖିକି ରୁହି ବହୁତ ଖୁସି ହେଇଛନ୍ତି। ତାପରେ ରାମ କହିଛନ୍ତି, ଚିକି, ଚିକି, ତମେ ତମ ଓଢ଼ଣୀ ଢାଙ୍କି ହେଇଯାଅ, ତମର କିଛି କ୍ଷତି କରିବନି। ତାପରେ ସମସ୍ତେ କ'ଣ କରିଛନ୍ତି, ନିଜ ଓଢ଼ଣୀ ଢାଙ୍କି ଦେଇଛନ୍ତି, ତ ଘୋଡ଼େଇ ହେଇ ପଡ଼ୁଛନ୍ତି। ତ ଠିକ୍ ସେତିକି ବେଳେ ରୁହି କ'ଣ କରିଛନ୍ତି, ବହୁତ ଖୁସି ହେଇଯାଇଛନ୍ତି ଦେଖିକି। ତ ଚିକି ଯାଇଛନ୍ତି ଦେବୀ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଯାଇକି ଧୂପ ପ୍ୟାକେଟ୍ ଖୋଲିକି ସବୁ ଲଗେଇକି ଚାରିଆଡ଼େ ବୁଲେଇବାକୁ ଲାଗିଛନ୍ତି। ଆଉ ଧୂପ ଧୂଆଁ ପାଇକି ସବୁ ପଳେଇ ଯାଇଛନ୍ତି ସେ ମହୁମାଛି ଗୁଡ଼ାକ ତାଙ୍କୁ ଦେଖିକି। ତ ଏହାପରେ ରୁହି କ'ଣ କରିଛନ୍ତି, ବସିକି I ତ କାନ୍ଦିବାକୁ ଲାଗିଛନ୍ତି। ତାଙ୍କ ମୁହଁ ସାରା ପୁରା ମହୁମାଛି ଗୁଡ଼ା ଘା କରିଦେଇଛନ୍ତି। ତ ଏହାପରେ ଜଜ୍ କହିଛନ୍ତି, ଆଜିର ଏ କୋର୍ଟ ଆଜି ବନ୍ଦ ରହୁଛି ଆଉ ଇଏ କେସ୍ ଆଉ ଶୁଣାଣି ହେବ ଆଗାମୀ ସୋମବାରକୁ, ଠିକ୍ ଅଛି। ତାପରେ ସେ କହିକି ସେଠାରୁ ପଳେଇ ଯାଇଛନ୍ତି। ତ ଚିକି କହିଛନ୍ତି, ନାଇଁ ନାଇଁ ନାଇଁ, ସେମିତି ନାଇଁ, ମୋ ବାପା ନିର୍ଦ୍ଦୋଷ, ମୋ ବାବା ନିର୍ଦ୍ଦୋଷ, ପ୍ଲିଜ୍ ଆଜି ଫାଇନାଲ୍ କରନ୍ତୁ କହିକି ବହୁତ ଜୋର ଜୋର ସେ କାନ୍ଦିବାକୁ ଲାଗିଛନ୍ତି। ଆଉ ତାଙ୍କୁ ସୁଗନ୍ଧା ଧରି କହିଛନ୍ତି, ଆରେ ମା, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଯଦି ଏତେ ଦିନ ଅପେକ୍ଷା କଲୁ, ଆଉ କିଛି ଦିନ ତ ଦେଖିବୁ ସତ୍ୟର ଜୟ ହେବ, ନିଶ୍ଚିନ୍ତ ଜୟ ହେବ। ଏହା କହିଲା ପରେ ଚିକି ବହୁତ ଜୋରରେ କାନ୍ଦିଛନ୍ତି। ରୁହି ରତନକୁ ଦେଖିକି କହିଛନ୍ତି, I I. ତାପରେ ରତନ କହିଛନ୍ତି, ଆରେ ମୁଁ ହେଉଛି ରତନ ଆଉ ମାଧବୀର ଏକମାତ୍ର ସ୍ୱାମୀ, ତୁ ମୋତେ କ'ଣ ଜାଣିପାରୁନୁ? ଆରେ ମା, ଇଏ ରୁହି ତ ପୁରା ପାଗଳି ହେଇଯାଇଛି, ମୋତେ ଜଣାପଡ଼ୁଛି ଆଉ ମୁଣ୍ଡ କିଛି କାମ କରୁନି, ଦେଖୁନୁ ମୋତେ ସେ I I କରୁଛି। ରୁହି ବହୁତ ଖୁସି ହେଇଯାଇଛି ମନେ ମନେ କି କୋର୍ଟ ବନ୍ଦ ହେଇଗଲା। ଆଉ ତାପରେ କହିଛନ୍ତି, ଯେତେବେଳେ ସେ ନେଇକି ଯାଇଛନ୍ତି ବାବାଙ୍କୁ ପୋଲିସ ମାନେ, ତ ଏହାପରେ ରୁହି ଚିକି କହିଛନ୍ତି, ବାବା ବାବା, ଆଉ ନାଇଁ, ଟିକେ ଶୁଣ ମୋ କଥା ବାବା। ତ ପୋଲିସ ମାନେ ତାଙ୍କୁ ନେଇକି ପଳେଇ ଯାଇଛନ୍ତି। ଆଉ ବାହାରେ ଯେତେବେଳେ ଛିଡ଼ା ହେଇଛନ୍ତି, ବାବା ଯାଉଛନ୍ତି, ତ ସେ କ'ଣ କରିଛନ୍ତି, ରାମ ଅଟକେଇଛନ୍ତି, କହିଛନ୍ତି ଟିକେ ରୁହନ୍ତୁ। ତ ସେ ରହିଛନ୍ତି ଆଉ ତାଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି, ଆଉ ବାବା, ଆପଣ ଟେନସନ୍ ନେବେନି, ଆଉ ଯେମିତି ସତର ହିଁ ଜୟ ହେବ, ମୁଁ ଜାଣିଛି ଟିକେ ଟାଇମ୍ ଲାଗିବ, କିନ୍ତୁ ସତ ସବୁବେଳେ ହିଁ ଜିତିବ। ଯେମିତି ଏତେ ଦିନ ଗଲା, ଆଉ କିଛି ଦିନ। ତ ଏହା ଯେତେବେଳେ ତାଙ୍କ ସହିତ ଏମିତି କଥା ହେଉଛନ୍ତି, ତ ଚିକି ସେତିକିବେଳେ ଆସିକି ତାଙ୍କ ପାଖରେ ଛିଡ଼ା ହେଇଯାଇଛନ୍ତି। ଆଉ ଚିକିଙ୍କି ଦେଖିକି କହିଛନ୍ତି ସେ କି, ଆରେ ମା, ତୋ ମଥାରେ ସିନ୍ଦୁର। ତ ଏହା ଦେଖିକି ଚିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ପୁରା ଡରି ଯାଇଛନ୍ତି। ତାପରେ ବାବା କହୁଛନ୍ତି, ଆଉ ତୁ ବୋଧେ ଡ୍ରାମା କରୁଛୁ କି ସେଦିନ ପରି? ତ ଚିକି ଭାବିବାକୁ ଲାଗିଛନ୍ତି, ସେଦିନ ଯେମିତି ସେ ମୁହଁରେ ଘୋଡ଼େଇକି କହିଛି ବାହାନା କରିଥିଲେ, ସେମିତି ସେ ଭାବିଛନ୍ତି। ତ ଏହାପରେ ସେ କିଛି କହିନାହାନ୍ତି। ତ ଏହାପରେ ସେ କହୁଛନ୍ତି, ବାବା କହୁଛନ୍ତି, ଆରେ ମା, କହୁନୁ କହ, ଇଏ କ'ଣ ସତ ନା ବାହାନା? କ'ଣ ମଥାରେ ସିନ୍ଦୁର ତୁ କ'ଣ ପାଇଁ ପିନ୍ଧିଛୁ? ତ କାମିନୀ ଆସିକି ରାଗିକି କହୁଛନ୍ତି, ରାମ, ମୁଁ ତ ବୁଝିପାରୁନି, ତୁ ଗୋଟେ ଖୁନି ପାଇଁ ତ ପରିବାର ଲୋକଙ୍କୁ ସମସ୍ତଙ୍କୁ ଏତେ ଅସୁବିଧାର ସମ୍ମୁଖୀନ କରାଉଛୁ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ରୁହି ତାର ଖେଳରେ ସବୁବେଳେ ସକ୍ସେସ୍ ହେଇଯିବ ନା ଚିକି ରାମ ଜିତିବେ ତ ବାବାଙ୍କୁ ମୁକୁଳେଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।